ମୁଇଁ ବର୍ଣ୍ଣନା କରୁଛି ସବୁ ଚିନ୍ତି। ମତେ ସୁଦୟା କହର ଝଟତି ଗୋ ଆସି ମୋର କତି। ଏ ଅଟଇ ପିଲା ବାଳକ, ଶାସ୍ତ୍ର ପୁରାଣ ମୋ ନାହିଁ ଅଭ୍ୟାସ। ମତେ ତୁମେ ମାନେ ତତେ କରିବ ସତେ ପ୍ରକାଶ। ଏ ଶୁଣ ହେ ସଭାନରେ, ଶରଣ ତୁମ୍ଭ ପୟରେ, କ୍ଷମା କରିଦେବ ଆଶୀର୍ବାଦରେ।
ବେଶ ବେଶ। ହଁ।
ଏତିକି ମାଗୁଳି ମୁଇଁ ମାଗୁଅଛି ସଭାନରେ। ବାବୁ, ଏଇଟା ହଉଛି ଗୋଟେ ସଭା ସମୁଦ୍ର, ଯେନ୍ଟା କି ଗୋଟେ ସମୁଦ୍ରକେ ତୁଳନା କରାଯାଇ ନାଇଁ ପାରେ, ଗୋଟେ ସଭାକେ ମଧ୍ୟ ତୁଳନା କରାଯାଇ ନାଇଁ ପାରେ।
ଓ ବାବୁରେ। ବେଶ ବେଶ। ନା କରି ଭାବେ ବାବୁ, ସମୁଦ୍ର ସାଗରରୁ ପାର ହେବାଟା ଗୋଟେ ବହୁତ ମୁସ୍କିଲ ହେଲା ବାବୁରା।
ହଁ, ତେଣୁ ଇନୁ ଆମକୁ ପାର ହେବାକେ ପଡ। ହଁ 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 ଆଜ୍ଞା, ସଭା ମଧ୍ୟେ ଯେତେ ଅଛ ଦେବତା ବ୍ରାହ୍ମଣ ଗୋ, ଦେବତା ବ୍ରାହ୍ମଣ।
ହଁ।
ସଭା ମଧ୍ୟେ ଯେତେ ଅଛ ଦେବତା ବ୍ରାହ୍ମଣ ଗୋ, ଦେବତା ବ୍ରାହ୍ମଣ। ସମସ୍ତଙ୍କର ପାଦ ତଳେ କୋଟି ନିବେଦନ ଗୋ, କୋଟି ନିବେଦନ। ଏକା ହୋଇ ନୃତ୍ୟ କଲେ ଦିଶେ ସୁନ୍ଦର, ମୋର ଦିଶେ ସୁନ୍ଦର। ତେଣୁ କରି ସୁରାଣୀକୁ ଡାକିବି ସଭାର ଗୋ, ଡାକିବି ସଭାର। ଶଙ୍କର ସଙ୍ଗରେ ଦେଖ ଅଛନ୍ତି ପାର୍ବତୀ ଗୋ, ଅଛନ୍ତି ପାର୍ବତୀ। ଲକ୍ଷ୍ମୀଙ୍କ ସଙ୍ଗରେ ରହିଛନ୍ତି ଶ୍ରୀପତି ଯେ, ଛନ୍ତି ଶ୍ରୀପତି। ସାବିତ୍ରୀଙ୍କ ସଙ୍ଗେ ରହିଛନ୍ତି ଚଉମାସ ଗୋ, ଛନ୍ତି ଚଉମାସ। ତେଣୁ କରି ତତେ ମୁହିଁ ଡାକୁଛେ ସଙ୍ଗାତ ଲୋ, ଡାକୁଛେ ସଙ୍ଗାତ। ଏ ଆସରେ ଧନ ରାମରତନ, ମଲି ଫୁଲ କିଆଁ ଦିଆ ଜନ। ଆସ ଆସ ମୋର ପୁଣେଇ ଜନତ ନୂଆ ଦର୍ପଣ।
ଓಂ କಂ କಂ କଙ୍କାର ଭୂଷିତଂ କପଟିକା ମନାସନ ଖଂ ଖଂ ଖଟାଙ୍ଗ ଧାରଣଂ ବିରୂପାକ୍ଷ ତ୍ରିଲୋଚନ।
ମାମୁଁ, ପିଲା କାଇଁ କାମ ଅଛି କାଁ ଗୋ?
ଓ। ଏ ମା, ଶୁଣ ତ।
ହଁ।
ଆମର ଖୋଲା ଟିକେ ଲେଖିଦେବ, ଆମେ କାଲି ଧାନ ମଡ଼ାବାର ଅଛି।
ସେଥିର୍ଲାଗି ଡାକୁଛନ୍।
ହଁ।
ଏ ରାତି ସମୟରେ ମତେ ଆର୍ କିଏ ଡାକୁଛେ, ଶୁଣିକରି ମତେ ଭୟ ଲାଗୁଛେ ମାମୁଁ ଗୋ।
ଓ।
ଆଗ ରାତିର କଥା ଚୁପ୍ ରହିଥା, ବଜର ବଜର ହେଲେ ପାଇବ ଜୋତା।
ବେଶ।
ଆଗ କାନ୍ତ ମୋର ଯାଇଛନ୍ତି ଦୂର ବିଦେଶକୁ ମା, ଦୂର ବିଦେଶକୁ।
ହଉରେ।
ଆଗ କୁଆଁରୀ ଯୁବତୀ କିଏ ଡାକୁଛ ପାଶକୁ ମା, ଡାକୁଛ ପାଶକୁ। ଆଗ କାହା କାନେ ବାଜି ଗଲେ କି ବୋଲିବେ ମତେ ମା, କି ବୋଲିବେ ମତେ। ଆଗ ଚୋର କି ଚଣ୍ଡାଳ ତୁହି କେ ଜାଣିବ ତତେ ମା, କେ ଜାଣିବ ତତେ।
ହଉରେ।
ମାମୁଁ, ପିଲା ମୋର ବିହା ବେଶୀ ଦିନ ନୁହେଁ ହୁଏ ଗୋ।
ଓ। ତଥାପି କେତେ ମାସ ହେଲାନ?
ମୁଇଁ ନୂଆ ବିହା ହେଇଯା।
ନୂଆ ବିହା ହେଇଛ? ହଁ।
ଆଗ ନୂଆ ବୁଆ ଶୁଣି ମୁହିଁ ଲାଗୁଅଛେ ଡର ଗୋ, ଲାଗୁଅଛେ ଡର।
ହଉରେ।
ଆଗ ଘରେ ମୋର କେହି ନାହିଁ, ଶାଶୁରେ ନନଦ ଗୋ, ଶାଶୁରେ ନନନ୍ଦ।
ହଉରେ।
ଆଗ କାହିଁ ପାଇଁ ମତେ ପିଲା ଡାକ ବାରମ୍ବାର ମା, ଡାକ ବାରମ୍ବାର। ମାମୁଁ, ଦେଖୁଛ କେନ୍ତା କଥା କହୁଛନ୍ ବାବୁ ଯେ?
ଓ। କେନ୍ତା ହବା ନାହିଁ କହୁ।
ଏ ଥା ଡାକୁଥା, ରଡ଼ି ମରୁଥା, ଟୋଟି ଫାଟ ତେଲ ଆଠି ହେଉଥା, ଆଇବା ବୋଲି ଆଶା କରିଥା।
ବେଶ। ହଁ।
ମାମୁଁ, ଆଜି ତୁଛା ଖଳାରେ ଧାନ ହଇ କି ସହୁରା ଗୋ, ହଇ କି ସହୁରା ଗୋ, ହଇ କି ସହୁରା ଗୋ, କେତେ ହେଉଅଛ ଗଲା।
ଓ।
ଆଗ ଧୀରେ ଧୀରେ ଚାଲି ଆସ ନାଗରୀର ତନ ମୋର ତୋହର ଘଇତା ତ ବାଉଁଶ ବତା।
ମାମୁଁ, ଏଇଟା କାଁ ବୋଲୁଛନ୍ ଗୋ?
ଓ ହଁ, ରୋଟା କିତା କାଣା ବୋଲୁଥିଲେ ତ?
କାଁ ବୋଲୁଛନ୍? ଡାକିଥା ରହିଥା, ମୁଇଁ ତୋର ଘଇତା ଡାକୁଛା ବୋଲେ।
ହଁ ହଁ,
ଆରେ ଥା ଡାକୁଥା, ରଡ଼ି ମରୁଥା, 24 ତେଲ ଆଠି ହେଉଥା, ଆର୍ ଆଇବା ବୋଲି ଆଶା କରିଥା, ଚୁଛା ଖରାରେ ଧାନ ନାପୁଥା।
ବେଶ।
ମାମୁଁ, ଟିକେ ଅଲଗା ଅଲଗା ନାଇଁ ହେଲେ ମିଠା ନାଇଁ ଲାଗେ।
ଓ ନାଇଁ ଲାଗେ।
ହଁ, ଆସ ସହୁରାଣୀ ବୋଲି କେ ମତେ ଡାକୁଛ, ଆଗ କେ ମତେ ଡାକୁଛ, ଗାଁର ବେହେଲା କିମ୍ବା ପହରା ଦେଉଛ, ନାଇଁ କରି କପଟ ମତେ କହିଦିଅ ସତ, ଆଗ କହିଦିଅ ସତ, ମୋର ଭାରି ସାଧରେ ନାଇଁ ଗଡ଼ାଇ ତୋର ସାଥ।
ହଁ।
ମାମୁଁ, ଯେ ପୁରୁଷ ଜାତି ଏନ୍ତା କାଁ ଗୋ?
ଓ ହଁ, ହେନ୍ତା ତମେ ଯେ।
କେନ୍ତା ଜାଣିଛ?
ହଁ।
ଆଗ ପୁରୁଷ ଲମ୍ପଟ ବୋଲି ପୁରାଣେ ପ୍ରମାଣ ମା, ପୁରାଣେ ପ୍ରମାଣ। ଆଗ ଏନ୍ତା କରି ହରିଥିଲା ସୀତାକେ ରାବଣ ଗୋ, ସୀତାକେ ରାବଣ। ଆଗ ଏନ୍ତା କରି ହରିଥିଲା ବାଲି ମନ୍ଦ ଦରି ଗୋ, ବାଲି ମନ୍ଦ ଦରି। ଆଗ ଏହିପରି ଅହଲ୍ୟାକେ କହିଲେ ତୁ ଚାରି ମା, କହିଲେ ତୁ ଚାରି। ଆଗ ଏହିପରି ହରି ଆସି ବୃନ୍ଦାବତୀ ବାସ ଗୋ, ବୃନ୍ଦାବତୀ ବାସ। ଆଗ ବୃନ୍ଦାବତୀ ହରିବାରେ ଫସିଗଲା ନାଶ ଗୋ, ଫସିଗଲା ନାଶ। ମାମୁଁ, ଇଟା ବୁଝି ପାରିଲ କି ନାଇଁ ଗୋ?
ଓ ହଁ, ଆମକୁ ତମେ ବୁଝା କରୁଛ।
ହଁ, ପୁରୁଷ ଜାତି କେନ୍ତାରା ବୋଲି କହିଥିଲି କି ନି?
ହଁ,
ପୁରୁଷ ଲମ୍ପଟ ବୋଲି ପୁରାଣେ ପ୍ରମାଣ, ଆରେ ଏନ୍ତା କରି ହରିଥିଲା ସୀତାକେ ରାବଣ।
ଠିକ ଅଛି, ଆସି ଯାଉ।
ସୁର ଅଛି କି ନି ଗୋ ମାମୁଁ?
ଅଛେ କସୁ।
ହଁ, ଦିନେ ଯୋଗୀ ଭେଷରେ ରାବଣ ଆସିକିରି ସୀତାକେ ଏନ୍ତା ଚୁରେଇଥିଲା।
ହଁ, ବେଶ ବେଶ। ହଁ, କେବେ ବି ବିଶ୍ୱାସ ନାଇଁ କରୁ।
ଏ ପୁରୁଷ ଜାତିକୁ ବିଶ୍ୱାସ କରମା? ଇମାନେ ବି ଆମକୁ ଏନ୍ତା ନେଇ ନୁଆରିଲେ।
ମୁଁ ହେଲା ଦୁଇ ଭାଲିଆ ମଙ୍ଗ ଦୁଇ ଆଡ଼େ ହର କରୁଥିଲି।
ଏହିପରି ହରିଥିଲା ବାଲି ମନ୍ଦୋଦରୀ, ଏହିପରି ଅହଲ୍ୟାକେ ବୋଲିଲେ ଦୁ ଚାରି।
ବେଶ ବେଶ, ଠିକ ଅଛି।
ଆରେ ପୁରୁଷ ଜାତିକୁ ପଡ଼ତେ ମୋର ଯିବାର ନାହିଁ।
କେବେ ବି ପଡ଼ତେ ଯିବା ବି ନା ଜଣା ପଡବା।
ଏ ସୁରେ ଛେରୁ ମାଇଝି ଛାଡୁ, ବିଲ ପଇସାରେ ମଟର ଚଢୁ, ପଇସା ନାଇଁ ଦେଇକି ବସକେ ହାତ ମାରୁଛ।
ହଁ, ବେଶ ବେଶ। ଏଟା ତମର କଣ୍ଟାଟା ଆମର ହାତୀ ସେ ହାତ ମାରସ, ଗାଡ଼ି ଠିଆ କରସ।
ଓହୋ, ଅଫରରେ ନେବେ ପୁରୁଷ ଜାତି ବୋଲିକି।
ଅଫର। ହଁ।
ଆରେ ବିନ ପଇସାରେ ମଟର ଚଢୁ, କାହିଁକି ଡାକୁଛୁ ଲାଜ ନାଇଁ? ହଇ କି ସହୁରା ଗୋ, ହଇ କି ସହୁରା ଗୋ, ହଇ କି ସହୁରା ଗୋ, ତୋତେ ରାଜି ଦେବି ସବୁ।
ବିନା କଲି ପଡଲା ଭଲା ପଡବା ହେଗା।
ବାବୁ, ଇଟା ଗୋଟେ ହଉଛେ ଛାଡ଼ ନାରୀ।
ତମର ଟ୍ରାନ୍ସଫର୍ମର ଫଟୋ ବାଜାର ଫଟୋ କାଲି କେନ୍ତା ଫାଟିଥିଲା ସେନେ।
ନାରୀକୁ ନ ଯିବୁ ପରତେ ପିଟିବୁ ଛେଳିବା ପର୍ଯ୍ୟନ୍ତେ।
ପିଟ ପିଟ, ତମେ ଯେହେତୁ ପୁରୁଷ ଜାତି
ଆହା,
ହଁ,
ପିଟିବ।
ଘୁଷୁରୀକୁ କହି ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ପେଚା ଚଢେଇକୁ ସୋନର ପିଞ୍ଜରା କରଡ଼ ସୁମରି କାନ୍ଦି।
ବେଶ ବେଶ। କେବେ ବି ନାଇଁ ହେବାରେ ଲିନି।
ବାବୁ, ଘୁଷୁରୀକେ ଯଦି ଗୋଟେ ପାଚଲା କଦଳୀ ଦିଆଯାଏ, ସେ କାଣା ଖାଉଛି ବୋଲେ କହିପାରବା?
ବେଶ ବେଶ, କହିପାରବା ଗା।
ନାଇଁ କହିପାରେ।
ଆର୍ ଗୋଟେ ପେଚା ଚଢେଇକେ ଯଦି ଗୋଟେ ସୁନାର ପଞ୍ଜୁରୀ ଭିତରେ ରଖାଯାଏ, ସେ କେନ ଅଛି ବୋଲେ କାଣା ଜାନବା?
ବେଶ ବେଶ, କିଛି ନାଇଁ ଜାଣିବା, ଟେ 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 କରୁଥିବା।
ସେ ତ ଟେ ଟେ କର ଖାଲି କହିଯାଉଥିବ। ହଁ,
ହଁ, ସେହିପରି ତମେ ମାଇକିନା ଜାତି।
ଆରେ ବ୍ରହ୍ମ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ। ମାମୁ, ବନର ବାଘ କେନ୍ତା ହଉଛନ୍ ହୁଙ୍କାରି ଦେଖୁଛ?
ଓ କେନ୍ତା ହବ ସେ?
ଯଦି ଟିକେ ରାତି ଥିତା ଜଣା ପଡିଥିତା।
ଏ ବା ବେଲୁଦି ଯାଉ ଯେ ଶୁଣ ତ 12 ବାଜୁ।
ବେଲ ତ ଉଦିଗଲା, କାଁ କର୍ମା? ଆରେ ବ୍ରହ୍ମ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ।
ଠିକ ଅଛି।
ଆରେ ବନ ବିରାଡ଼ି ଯେ ବୈଷ୍ଣବ ହୋଇ ସଭାରେ କହୁଛି ଜ୍ଞାନ।
ହଁ,
ବାବୁ ଘରକୁ ନାଇଁ ପଚରା ନାଇଁ ପଚରା ବୋଲେ ଆଗ ଫିକି ହଉଛ।
ଆ ଚଞ୍ଚୁର ହଳତା ଲଗାଳେ କୁଆ ତୁ କହିଲେ ହୋଇପାରିବୁ ଛୁଆ।
ହେନ୍ତା କା।
ଆମେ ତ ଛୁଆ ନାଇଁ ହେଇପାରୁ,
ବେଶ।
ବାବୁ,
ଆମେ ତ ସ୍ତ୍ରୀ, ଆମେ ଛୁଆ ହେମୁ।
ହଁ,
ଚଞ୍ଚୁ ବୋଲେ ହଉଛି ଠଣ୍ଟ।
ଠଣ୍ଟ।
ଠଣ୍ଟରେ ଯଦି କୁଆ ଯଦି ଅଲତା ଲଗାଏ, ଛୁଆ ସାଙ୍ଗେ ସରି ହେଇପାରବା?
ବେଶ, କେବେ ବି ଶୁଆ ହେଇପାରେ ସେ ଗା।
ଯେତେ ହେଲେ ବି ଆମର ପିଲାମାନଙ୍କର ମେଛାର ତଲେ ଗଲିନି।
ମେଛା ତୋଲେ ତମେ।
ହଁ, ଠିକ ଅଛି, ରହିଥାଉ, ଜଣା ପଡବା ଆଜି।
ହଁ,
ଆରେ କହେ ଦୁଶାସନ କହରେ ଭୀମ, କିଛି ନ ଜାଣି ହେଉ ତମ ତମ, କହିଲେ ନ ସରେ ତୁମରି ଚେଷ୍ଟା।
ବେଶ ବେଶ। ହଁ, ବେଶ।
ବାବୁ, କାନ ଦେଇକିରି ଶୁଣୁଥ।
ଏ ଖୋଲିଆ ମାଟି ବେଲୁଆ ଗୋଠି, ବନେ କଥା କହି ବାଙ୍ଗରି ବୁଠି।
ହଁ, ବାଙ୍ଗରି ବୁଠି।
ମାମୁ, ଆମେ ବାଙ୍ଗରି ବୁଟି
ଓ
ତୋତେ
ଅଛୁ।
ନାଇଁ, ମୋର କି ଉଚ୍ଚା ତମେ ଅଛ କି ରେ?
ମାରିଦେବି, ତୋତେ ମାରିଦେବି ଘାଟି ସାଟି ତ ନାଇଁ ପାରୁ।
ଆରେ କଙ୍କଡ଼ା ଖୋଲୁ ଦେଖିଲେ ଭାଲୁ। ବାବୁ, ଯାଇକେ ଟିକେ ଆସ ଗୋ। ଆରେ ଟିକେ ଟାୱାର ନାଇଁ ପାଏ। ଆରେ କଙ୍କଡ଼ା ଖୋଲୁ ଦେଖିଲେ ଭାଲୁ, ଆରେ ସକାଳ ପାଇଲେ ଡଲାଏ ଗିଲୁ। ମାମୁ, ସକାଳ ପାଇଲେ ହେଲ କାଞ୍ଜି ବାବୁ ଘର ଟିଫିନ ଟାଇମ ହେଇଗଲାନ।
ଓ
ଆରେ ସକାଳ ପାଇଲେ ଡଲାଏ ଗିଲୁ, ପଲାରେ ଉଲୁ, ନାଇଁ ଜାନି କରି ଫୁଟାଣି ମାରୁ।
ହେନ୍ତା କା।
ହଁ, ଫୁଟାଣି ମାରିଲେ ଖାଇ ନାଇଁ ହୁଏ।
ହଁ,
ଥୟ ଚିତ୍ତ କର ସୌରା, ବୁଝ ଧ୍ୟାନ କରି, ଆଗ ବୁଝ ଧ୍ୟାନ କରି। ମୁଣ୍ଡ ପୁଅ ଶୁଣି ମୁହିଁ ଗଲୁ ହରି ଦୁଚାରି। ବାବୁ, ମଲମଲା ହେବ ମନେ। ମାତା ପିତା କିଏ ତୁମର କହିବ ବୁଝାଇ, ଆଗ କହିବ ବୁଝାଇ, ନହେଲେ ତ ସଭା ମଧ୍ୟେ ଛାଡ଼ି ହେବି ନାହିଁ। ଶୁଣରେ ସହୁରା ଆଜିର ମୋହର ବଚନ, ଆଗ ମୋହର ବଚନ, ସଭାରେ ତ କହିବ ଘର ତୁମର ଜନମ। ମାମୁ, ବାବୁ ଘର କିଏ ଡାକୁଛନ୍ ହେଲେ କାଣା ନାଇଁ ଚିହ୍ନିଲେ ଆମେ ସଭାକେ ପଲେଇ ଯିମା।
ଓ ହଁ, ବେଶ ବେଶ, ହେନ୍ତିକିରି କେମିତି ଯା କରମା।
ବାବୁ ଘରର ପିତା ମାତା କିଏ, ତାଙ୍କର ଜନ୍ମ କହିଲେ କି ସଭାକେ ଯିମା, ନହେଲେ ନାଇଁ ଯାଉନ।
ବେଶ ବେଶ, ଠିକ ଅଛି। ହେନ୍ତା ନାଇଁ ଆସ ତ କହିବା ପଡବା ତ।
ନାଇଁ ଯାଉ ଗୋ। ଚିହ୍ନା ନାଇଁ ଜଣା ନାଇଁ, ଗୋଟେ କାଇଁ ଲୋକଟେ ମାନେ ତାଙ୍କର ସାଙ୍ଗେ ଯିମା।
ତୁମେ ତ କହିଲେ ତମେ ଆସବା ଭନିକେ, ନାଇଁ କହିବେ ନା ଆସ।
ହଁ, ଏଥିର୍ଲାଗି ସଂସ୍କୃତରୁ ପଦଟି ଆସିଲା ହେଦି କାଁ ବୋଲିକି ଆହା ଆରେ ବିଦ୍ୟୁତ ବଞ୍ଚ ନୃପତଞ୍ଚ ନୈବ ତୁଲ୍ୟಂ କଦାଚନ।
ଠିକ ଅଛି, କାଁ ବୋଲି ଆସୁଛେ? ହଁ, ବେଶ ବେଶ।
ମାମୁ, ବିଦ୍ୟୁତ ବଞ୍ଚ ନୃପତଞ୍ଚ ନୈବ ତୁଲ୍ୟಂ କଦାଚନ।
ଓ ହଁ,
ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ ବଇଲା।
ଠିକ ଅଛି।
ବିଦ୍ୟା ସଙ୍ଗେ ରାଜା ପଣ ନୁହଇ ସମାନ, ସମାନ କରିବା ଲୋକ ମୂର୍ଖରେ ଗଣନ।
ହଁ, ବେଶ ବେଶ।
ଆଇ ପୁରୁଷ ଜାତି ମୋର ପଣ୍ଡିତ ଦେଖେଇ ହଉଛ।
ହଁ ହଁ, ଜଣା ପଡବା ଯେ।
ରାଜା ପୂଜା ପାଏ ସିନା ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ।
ବେଶ ବେଶ। ଆଚ୍ଛା ଆଚ୍ଛା, ହଁ,
ତାଙ୍କ ଯଦି ଜନ୍ମ କର୍ମ ଫିଟେଇ ଦେବେ, ମାତା ପିତା ନା କହିଦେବେ ପାଖକେ ଯିମା।
ଠିକ ଅଛି।
ଏ ହଇବ ବାବୁ କହିନ ଦେବୁ, ଆଣିଦେବି ତତେ କେଲା ଖାଇବୁ।
ବେଶ ବେଶ।
ଆରେ କହୁଛେ ସତ ସଭା ଅଗ୍ରତ, ନ କହି ପାରିଲେ କହିମା କି ନାଇଁ?
ବାଧ୍ୟ କହିବା।
ଆରେ ପାଇବୁ ଲାତ।
ହଁ,
ଆରେ ପୁଟିଆ ଝୁରି ଖାଇଦେବି ତତେ ପୁଡେଇ କରି।
କେନ୍ତା କରି ସେଟା ଖାଇବା କହ ତ?
ନୁନ ମିର୍ଚା ନାଇଁ ଦେଲେ ବି କିନି ଦନାଟେ ଆନବ ପଲସା ପତର ତୁଲିକିରି, ପୁଟା ବି ନାଇଁ ପୁଟଲେ ବି ଚଲବା, ପୁଡେଇ ଦେଲେ ମିଠା ଲାଗବା।
ହଁ ହଁ, ପୁଟା ଇଟା ନା ଲାଗେ ପୁଟା ଥିଲେ।
ହେଲେ ମସଲା ମୁସଲି କେନୁ ପାଇମା ବାବୁ, ଆମେ ତ ଜଙ୍ଗଲରୁ।
ହଁ,
ଖାଇଦେବି ତତେ ପୁଡେଇ କରି।
ବେଶ ବେଶ।
ମଲର ମଲର ହେ ସୁଗ, ମଲର ମଲର ହେ ସୁ, ମଲର ମଲର ହେ ସୁ ଦଣ୍ଡି କେରି ଗୋ ପାପିନି।
ବାବୁ, ନିନି ପଢା ମଲ ମଲ ହଉଛନ୍ କାଇଁ ସେ?
ଓ ଇମାନେ ଆଜକା ବଢି ଯାଉଛନ୍ ଯେ ତୁ ପଡଲା ବୋଲକେ ଆମେ ପୁଟିଆ ଝୁରି ପୁରା ଆମେ।
ଆଗ ଲକ୍ଷ୍ମୀ ଅଲକ୍ଷ୍ମୀ ବଳିଲ ଦୁଇଟି ଭଉଣୀ ଗୋ, ଦୁଇଟି ଭଉଣୀ। ଅଲକ୍ଷ୍ମୀକୁ ବିବାହ ହେଲେ ଉଦାଳକ ମୁନି ଗୋ, ଉଦାଳକ ମୁନି।
ହଉ ରେ।
ସୁରଥ ସେନା ଗନ୍ଧର୍ବ
ନାଇଁ ଲାଗବା ଗୋ।
ହେନ୍ତା ଗା।
ଆରୁ କେତେ କେ ସଂସ୍କୃତି ଲେଖାନ୍ ଲାଗୁଛି।
ଆରୁ ସବୁ।
ଆହା।
ହଁ।
ଆରେ ହେନ୍ତା ହେଇଛେ ବୋଲଛ।
ହଁ।
ଆରେ ରମ୍ଭା ବନେ ହସ୍ତି ପଶେ ଯେ ଶୁଣେ।
ବେଶ ବେଶ।
ଭେଟ ପଡ଼ିଅଛୁ ଆଜି ତେ ଶୁଣେ।
ହଁ।
ଡରାଇଲେ ମତେ ମୁଁ କି ଡରିବି?
ବେଶ ବେଶ।
ଚିହ୍ନି ନ ପାରୁଛୁ ମତେ।
ହଁ।
ବାବୁରେ, ମୋର ପେଟ ଭିତରେ କେତେ ଅଛି ବାବୁ ଘରକୁ ଜଣା ନାଇଁ ନ।
ଓ। ହେନ୍ତା ଗା।
ଆମେ ବୈଠକି ନାଚିବାର ଲୋକ।
ଆର୍ ଆମର ଭିତରେ କେତେ ଅଛି, ଆମେ ପେଟ ବଜା ଲୋକ।
ଭେଟ ପଡ଼ିଅଛୁ ଆଜି ତେ ଶୁଣେ।
ହଁ। ବେଶ ବେଶ।
ଡରାଇଲେ ମତେ ମୁଁ କି ଡରିବି?
ହଁ।
ମାମୁଁ, ଆମେ ଡରମୁ ସ୍ତ୍ରୀ ଜାତି।
ଆମେ ଡରମୁ ହେଲେ।
ବାବୁ ଘରକୁ ରାନ୍ଧିକିରି ଖାଇବାରୁ ପେଟ ପୁରୁଛେ ଯେ ଉତ୍ପାତ ହଉଛ।
ହେନ୍ତା ଗା।
ଆଉ ସଭାରେ ଡେଗୁଛ।
ମୂଷା ମାରା ଟିକେ ଦେଇଦେବ କଲେ କଲେ।
ଆଉ ଶୋଇ ପଡବେ। ଡରାଇଲେ ମତେ ମୁଁ କି ଡରିବି?
ହଁ।
ଚିହ୍ନି ନ ପାରୁଛୁ ମତେ।
ବେଶ ବେଶ।
ସର୍ପ ଲାଙ୍ଗୁଡ଼ରେ ହାତ ମାରିଅଛୁ ଯେ ଯମପୁର ଯିବୁ। ମାମୁଁ, ଯେବେ ବି ଆମର ଆଡୁ ଫେନ୍ ଗୋଟେ ପଡବା।
ଓ। ଆମର ଆଡୁ, ତମର ଆଡୁ।
ଏଇଟା ମୋର ଆଗକେ ଆସ ନା ଲାଇନ ବିଷୟରେ ମୁଁ ନାଇଁ କହିପାରେ।
ହେନ୍ତା ଗା।
ଆହା, ମାମୁଁ।
ଓ।
ଆରେ ଫଟା ରସିକ ପୁଣାର, ଆରେ ଫଟା ରସିକ ପଣ୍ଡରା ପୁକ।
ହଁ।
ପୁକ ଲେଖେ ନଉଛନ୍ ଦେଖୁଛ।
ଓ ମୋ।
ଆରେ ଫଟା ରସିକ ପଣ୍ଡରା ପୁକ, ପୁରାଣ ପୁସ୍ତକ ଫାଡ଼ି ନ ଦେଖ, ଆଗ ନ ପଢି ପାଠ ଦେଖାଉ ବାଟ, ବେଦ ପୁରାଣରେ ହେଉ ପଣ୍ଡିତ।
ଓ।
ଆଗ ପତର ସହୁରା ଯେବେ ଅଟ ପ୍ରାଣେଶ୍ୱର। କେଉଁଠାରେ ବିବାହ ହେଲା ତୋହର ମୋହର? ସାତ ଧାଙ୍ଗୁଡ଼ି ତ କେଉଁମାନେ ହୋଇଥିଲେ ବୁଝାଇଲ କହିଦେବ ସଭା ମଧ୍ୟରେ ଗୋ ସଭା ମଧ୍ୟରେ। ଆଗ ଡାଲ ଚାମୁଣ୍ଡିଆ ବେଦୀ କୁମ୍ଭ ଯେ ନିର୍ମାଣ ମା, କୁମ୍ଭ ଯେ ନିର୍ମାଣ। ଆଗ ଚାରି ରୁଖା ଚାରି ଦୀପ ଦେବୁ ତୁଇ ପ୍ରମାଣ ଗୋ, ଦେବୁ ତୁଇ ପ୍ରମାଣ। ମାମୁଁ, ଯେହେତୁ ଏମାନେ ମୋର ସ୍ୱାମୀ ବୋଲିକି ଏତ୍କି ବର୍ଷ ମତେ ଡାକୁଛନ୍, ସଭାକେ ଆମେ ନାଇଁ ଯିବାରଟା ହେ ମୁଡ଼େ ଅଛୁ।
ଓ। ବେଶ ବେଶ। ବେଶ। ହଁ ହଁ।
ମୋର ସବୁ ଗଣ୍ଠି ଯଦି ହିଟେଇ ଦେଇ ପାରବେ ସଭାକେ ଯିମା।
ବେଶ ବେଶ। ହଁ।
ହେଲେ ବାବୁ ଘରକୁ କାଣା ପଚରାଇଛୁ?
କାଣା ପତ୍ରା ହେଇଛେ?
ପତର ସହୁରା ଯେବେ ଅଟ ପ୍ରାଣେଶ୍ୱର, କେଉଁଠାରେ ବିବାହ ହେଲା ତୋହର ମୋହର?
ବେଶ ବେଶ। ହଁ।
ସାତ ଧାଙ୍ଗୁରି ତ କେଉଁମାନେ ହୋଇଥିଲେ ବୁଝାଇଣ କହିଦେବ ଏ ସଭା ମଧ୍ୟରେ।
ବେଶ ବେଶ। ଆଚ୍ଛା ଆଚ୍ଛା।
ବିହା ହେଲେ ତ ସାଧାଙ୍ଗରି ବାଜିବ ଦରକାର।
ସାଧାଙ୍ଗରି।
ଆମର ସାଧାଙ୍ଗରି କିଏ କିଏ ଥିଲେ?
ବେଶ ବେଶ।
ଆହା, ଆର କାଣା ହେଇଛେ?
ହଁ। ଆର୍ କାଣା ଅଛି?
ଡାଲ ଚାମୁଣ୍ଡିଆ ବେଦୀ କୁମ୍ଭ ଯେ ନିର୍ମାଣ, ଚାରି ରୁଖା ଚାରି ଦୀପ ଦେବୁ ତୁଇ ପ୍ରମାଣ।
ବେଶ ବେଶ। ଠିକ ଅଛି।
ଆରୁ ଅଛେ ଗୋ।
ଆରୁ ଅଛି।
ସପ୍ତ ସୂତା ବେଢା ତହିଁ ଗେଢାଇ ଅଛି, ଧନୁ କୁଲାଇ ବିଭାରେ କାହିଁକି ଲାଗୁଛି?
ଥିଲା। ବେଶ ବେଶ।
ବିହାରେ କାହାରି ଧନୁଟେ ଲାଗୁଛେ ଆର୍ କୁଲାଟେ ଲାଗୁଛେ।
ହଁ। ବେଶ ବେଶ।
ଚାରିଟା ରୁଖା ଯେନ୍ ବିହାରେ ଥିଲେ, ରୁଖାର ଉପରେ ଗଇଠା ବି ଚାରିଟା ଥିବା।
ହଁ। ଚାରିଟା ବୈଠା।
ସେଟା କିଏ କିଏ ଯଦି ଅଛନ୍ ବୁଝେଇ ଦେବେ, ସଭାକେ ଯିମା, ନହେଲେ ନାଇଁ ଯାଇପାରୁ।
ହଁ। ବେଶ ବେଶ। ନାଇଁ ଯାଇପାରୁ।
ଆହା, ଗୋଟେ ଖଲି ହେନ୍ତା କାଁ
ଖାଲି
ଦେଖ, ଆସିଲା ବେଳୁ ନନି ପଚରଉଛନ୍ ଯେ ପଚରଉଛନ୍ ଯେ ପଚରଉଛନ୍, ପିଟିବ ଛେଲିବା ପର୍ଯ୍ୟନ୍ତେ
ମାଝି ଗୁରୁ ନ କରିବା ପର୍ଯ୍ୟନ୍ତେ, ଛେଳିବା ପର୍ଯ୍ୟନ୍ତେ
ଅଗ ମାମୁଁ।
ବୁଝିଲ।
ଆମଟା ବି ବଡ ବିଧାତାନି ବୋଲେ ବାବୁ ଗଲା।
ଆଗ କହଲେ ନଟି ପୁରାଣ ଗଠି ବୁଝାଇ ମତେ, କହଲେ ନଟି ପୁରାଣ ଗଠି ବୁଝାଇ ମତେ। ପୁରୁଷ ହୋଇ ନଟି କହିଲୁ କେମନ୍ତେ? କେଉଁ ପୁରୁଷ ସଂସାରେ ହୋଇଲ କରିଲେ ହେବୁ ହିଂସା।
ବେଶ।
ତୁଇ କହ ଦେ ରସଲତା ଲବଙ୍ଗ।
ମାମୁଁ, କାଣା
ଓ।
ହ୍ୟାଲୋ, ଆଜି ଆମର କମଲପୁରର ପତର ସହରାଣୀକୁ ଦେଖିକିରି ଭାରି ଆନନ୍ଦ ହେଲା।
ପଚରେଇଛନ୍ ଗୋ?
ପ୍ରଭୁ ଶିବ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ। ଭାରି ସୌନ୍ଦର୍ଯ୍ୟ ଲାଗିଲା, ଭଲ ଗୀତ ବି ଗାଇଲେ। ତାଙ୍କୁ ମୁଁ ଆଜି ପ୍ରଦାନ କରୁଛି।
ମାମୁଁ, ହେନ କାଣା ହେଇଛେ?
ଓ। କାଣା ହେଇଛେ?
କାଣା ପଚରେଇଛନ୍ ବାବୁ ଘର?
କାଣା ପଚରାଇଛ?
କେଉଁ ପୁରୁଷ ସଂସାରେ ହୋଇଅଛି ନାରୀ ବୋଲି କହିଛନ୍, ଆର୍ କେନ୍ ପୁରାଣ କଥା ବୋଲୁଛନ୍?
ବେଶ ବେଶ। ହଁ।
ପୁରୁଷଟେ କେବେ ନାରୀ ହେଇଛେ?
କେବେ ନା ହେବାରେ।
ହେଇଥିବା ନାଇଁ ହୁଏ ବୋଲେ ହେବା।
ହେଇଛ କହ। ହଁ, କହ ତ।
ଆମେ ଯେହେତୁ ତାଙ୍କର ସ୍ତ୍ରୀ ହେଇଛୁ ନା, ଆମଟା ସେମାନେ କହୁଛନ୍, ଆମେ ତାଙ୍କ ଲୁଗା କାଚୁଛୁ, ସେମାନେ କାମ ଧନ୍ଦା କରିକି ଆଣିଲେ ସେମାନେ ଆମେ ଖାଉଛୁ, ରାନ୍ଧିକି ଦଉଛୁ, ଖାଉଛନ୍।
ହଁ। ବେଶ ବେଶ। ହଁ।
ଆର୍ ଆମକୁ କଥାଟେ ପଚାରିଲେ କହି ନାଇଁ ପାରୁ, ତାଙ୍କ ସ୍ତ୍ରୀ ନା ହେଇଥିବା ନାଇଁ କହିପାରୁ।
କେନ୍ତା କହିପାରବ?
ଭଲ ମନ୍ଦ ଫିଟା ପାଇଁ ପଡବା।
ଠିକ ଅଛି, କହିବ। ସେଟା ଭାଇ ପଡବା।
ଆହା, ଫିଟାଇ ଦମା ତ ଠିକ ଅଛି।
ହଁ। ଫିଟାଇ ଦେବା। ହଁ।
ଆରେ ଟେକି ଗଦାଧର ପ୍ରତିଜ୍ଞା କରୁ, ଚାରିଲେ ହଳେ କି ପର୍ବତ ମେରୁ, ତୁଣ୍ଡେ ଡରାଉଛୁ ଡରିବା ବୋଲି, ଡରିଯିମା ଆମେ।
ବେଶ ବେଶ। ହଁ। ବେଶ ବେଶ। କେବେ ହେଲା ଡରୁ।
ଆରେ ଟେକି କରି ଧରି ଦେବି ଓଦାଳି, ଆର୍ ଫୁଟି ଯିବ ତୋର ଫାଟି, ଆର୍ ଧରି ଦେବି କୁଟି, ବିଧା ଦେବି କୁଟି, ଯେ ଚିରି ଦେବି ତୋର ଟୁଟି।
ହଁ।
ଏ ଷଣ୍ଢ ଆଗେ ଅଛି ବାଛୁରୀ କହୁଛୁ ମରିବି ବୋଲି ତୁ ଭୟ ନ ପାଉ।
ଦିଅ ମାରି ଦିଅ, ମରି ଯାଇଛି।
ଷଣ୍ଢ ଆଗେ କରୁ ବାଛୁରୀ ତାଳି, ସର୍ପ ଆଗେ ଅଛୁ ମଣ୍ଡିକି ମିଳି, କି କରିପାରିବୁ ମୋର?
ଆରେ ମାରିଦିଅ।
ବେଶ ବେଶ।
আর ମାରି ବିଧା ଖୁନ୍ଦା କରିଦେବି ସିଧା, ଆଉ ପଠାଇବି ଯମପୁର।
ହଁ।
ଏ ଶୁଣରେ ସଜନୀ ମୋର, କହିଛନ୍ତି ଯାହାର ଦୁର୍ଗାଙ୍କୁ ହର। କହ କେ ଜନ୍ମି ଅଛି, କହ କେ ଜନ୍ମି ଅଛି ଦି ଜଣୀରୁ, କେ ଜନ୍ମ ନାହିଁ ମାତା ପିତା ଠାରୁ, କେଉଁ ବିବାହିରୁ ଜନ୍ମ আর କେ ପିତା ନଥାଇ ଦେଢ଼ ସୁର ଭାଇ ବହୁ ସଂଯୋଗ ଉତ୍ପନ୍ନ।
ବେଶ। ହଁ।
କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ା ପୋତା ଉଭା ନିଶ୍ଚୟ, କେତେ ମରଣ ଶରଣ ହରଣ, କେତେ ରହିଲେ ଯୁଦ୍ଧରୁ ବଳିନ, କି କି ନାମ ତାହାଙ୍କର, আর କେଉଁଠାରେ ଆଜି ଯିବି ବୋଲି କହିବୁ ମୋର ଆଗର।
ବେଶ ବେଶ। ହଁ।
ମାମୁଁ, ବାବୁ ଘରକୁ ନାଇଁ କହିଲା ନାଇଁ କହିଲା ବୋଲିକି କେତେ ଫେକି ଆନେ ନବ।
ଓ। ଆମର ହାରୁ ଫିକି ଫିକି ହଉଛ ନା କହିବ ଯ।
ଆହା, ତାଙ୍କର କଥା ଯେନ୍ତା ପଚାରିଛନ୍ ସୁର ଅଛେ ଗୋ, ନାଇଁ ଭୁଲବାରଟା।
ବେଶ ବେଶ।
ଫିଟେଇ ଦେମା।
କେ ପାଇଲା ଯେ।
ଆରେ ଜନ୍ମ କଲା ତତେ ତୋର ମାତା ତତେ, ଆମର ଟଙ୍ଗିଆ ପାଲି ଲେଖେନ ପଡୁଥିବାର କଥା।
ହଁ, ବେଶ ବେଶ। ଆମରଟା ବିହା ଡାଲି ବୋଲିଆ ପଡୁଛି।
ଆରେ ଜନ୍ମ କଲା ତତେ ତୋର ମାତା ତତେ, ଜନ୍ମ କଲା ସତ ସିଂହ ପର୍ବତେ, ଜଙ୍ଗଲେ ପଡି ଛାଡୁଥିଲୁ ରଡି, ଜାଣିଲ ଶାର୍ଦୁଲ ବସିଲା ମାଡ଼ି।
ହଁ, ବେଶ ବେଶ। ହଁ, ଠିକ ଅଛି।
ଯା ଯାରେ କଲା ନୀଲଜ, ମାରିବି ମୁଜ ଉଖାଳିବୁ ପୂଜ, 35 ହୁରା ଗୋ ଆଜି ଭାଙ୍ଗି ଦେବି ତୋର ଟେକ।
ହଁ, ବେଶ ବେଶ।
ବାବୁ, କଥାରେ ଅଛି, କାଣା ଅଛି?
ଓ, କାଣା ଅଛି?
ଶିବଙ୍କର ଜାଗାରେ କୃଷ୍ଣ ନାମ କହିଲେ କୃଷ୍ଣ ଶିବ ଭଗବାନ ବି ସନ୍ତୋଷ ହେସନ୍, ଆର୍ କୃଷ୍ଣ ଭଗବାନଙ୍କର ଆଗରେ ଯଦି ଶିବଙ୍କର କଥା ଗାଇବ, ସେ ବି ସନ୍ତୋଷ ହେସନ୍।
ବେଶ ବେଶ। ହେ ବି ସନ୍ତୋଷ।
ହଁ, ତେଣୁକରି କୃଷ୍ଣଙ୍କର କଥା କିଛି ଶିବ ମହାପ୍ରଭୁ ଆଗରେ ଗାଇବାକୁ ପଡବ।
ହଁ, ଠିକ ଅଛି ରେ ବାବୁ।
ଆଗ ଦ୍ୱାପର ଯୁଗର କଥା ଶୁଣ ମନ ଦେଇ ଗୋ, ଶୁଣ ମନ ଦେଇ। କୃଷ୍ଣ ଜନ୍ମ କଥା ବୁଝେ କହିବି ବୁଝାଇ ଗୋ, କହିବି ବୁଝାଇ। ଯେତେବେଳେ କଂସ ପୁତ୍ର ଦେବକୀର ଗୋ, ପୁତ୍ର ଦେବକୀର ମାରି ରଖିଥିଲା ଦେବକୀଙ୍କୁ ବନ୍ଦୀ ଘର ଗୋ, କିଙ୍କୁ ବନ୍ଦୀ ଘର। ଦୁଷ୍ଟ କଂସ ରାକ୍ଷସକୁ ମାରିବାର ପାଇଁ ଗୋ, ମାରିବାର ପାଇଁ। ଜନମିବେ ମଥୁରାରେ ପ୍ରଭୁ ଭାବ ଗ୍ରାହୀ ଗୋ, ପ୍ରଭୁ ଭାବ ଗ୍ରାହୀ। ଶୂନ୍ୟ ସାଇ ଡାକ ଦେଲେ ଦିଅ ମତେ ସ୍ଥାନ ଗୋ, ଦିଅ ମତେ ସ୍ଥାନ। କଂସ ମାରି ତୋର ଦୁଃଖ କରିବି ହରଣ ଗୋ, କରିବି ହରଣ। ସେହି ଦିନୁ ଦେବକୀ ଯେ ଗର୍ଭ ଦେଲେ ସ୍ଥାନ ଗୋ, ଗର୍ଭ ଦେଲେ ସ୍ଥାନ। ସେହି ଦିନୁ ଗର୍ଭ ସ୍ଥିତି ହେଲେ ଭଗବାନ ଯେ, ହେଲେ ଭଗବାନ। 10 ମାସ 10 ଦିନ ହୋଇଲା ପୂରଣ ଗୋ, ହୋଇଲା ପୂରଣ। ଭାଦ୍ରବ ମାସରେ ବାପ ଅଷ୍ଟମୀର ଦିନ ଗୋ, ଅଷ୍ଟମୀର ଦିନ। ଘନ ଘନ ବର୍ଷା କରି ମାରଇ ବିଜୁଳି ଗୋ, ମାରଇ ବିଜୁଳି। ସେହି ସମୟରେ ଜନ୍ମ ହେଲେ ବନମାଳୀ ଗୋ, ହେଲେ ବନମାଳୀ। ଏ ଗଲାର ମାଲି ଜୀବଧନ ଗୁଲି କର୍ପୂର ଚନ୍ଦନ, ଆର୍ ଗହ ଗହ ହସି କହ ବଚନ ଗେଲେଇ ଧନ।
ବେଶ ବେଶ। ହଁ, ଠିକ ଅଛି।
ଗୀତ ନାଚରେ ମହିଳା ମନ ଗୋ ନାରୀ ରତନ।
ଆଗୋ ମାମୁଁ, ପିଲା ଆସ ତ ପାଖକେ।
ଓ ହଁ,
ବାବୁ ଘର ଆଇଛନ୍ କାହିଁ ଆର୍ କରୁଛନ୍ କାଣା?
ବାବୁ ଘର ଆଇଛନ୍ କାହିଁ, କରୁଛନ୍ କାହିଁ, ପଚରୁଛନ୍ କାହିଁ ବୋଲ।
ଏମାନେ ତ ବାହାରିଛନ୍ ପତର ସୌରା।
ବେଶ।
ଯଦି ଜାଣିଛନ୍ ପତର ସୌରା ଜନ୍ମ କର୍ମ, ବିହାର କଥା, ଧନୁ ଜନ୍ମ, ବେଶଭୂଷଣ ଗାଇବାର କଥା, ଇଟା କାଣା ଏନେ ପାରାୟଣ ବୈସେ ଯେ ହରିବଂଶ ଗାଇବେ?
ହଁ, ରାଧାକୃଷ୍ଣ କରୁଛନ୍ ବୋଲ।
ଆହା, ଯେହେତୁ ଆସିଛୁ ଆମେ ଶିବଙ୍କର ନୃତ୍ୟରେ, ଶିବଙ୍କର କଥା ହିଁ ପଡ଼ବାର କଥା।
ବେଶ ବେଶ। ହଁ,
ବାବୁ ଘର କିଛି ଦିମାଗ ନାଇଁ ନୟ ସେ।
ଜଣା ନାଇଁ ଥିବା।
ଆହା, ହେଲେ ବାବୁ ଘରକୁ ଶିବଙ୍କର କଥାଟେ ପଚରାମା।
ହଁ, ଠିକ ଅଛି।
ସକାଳ ପୁଆ ପାଇଗଲେ ବି ଶିବ ପୁରାଣରୁ ଶେଷ ନାଇଁ ହୁଏ।
ନାଇଁ ହେଇପାରେ।
ଆହା,
ହଁ।
ଆଗ କହ ଗାୟକ ରତନ ଏ ସଭା ବ୍ରତେ ଗୋ, ଏ ସଭା ବ୍ରତେ। ଆଗ କାହିଁ ପାଇଁ ବାରମ୍ବାର ଡାକୁଅଛ ମତେ ମା, ଡାକୁଅଛ ମତେ? ମାମୁଁ, ଖାଲି ମତେ ଏଡ଼େ ବଡ଼ ସଭାକେ ଡାକିଦେବେ ଆର୍ ଭଲ ମନ୍ଦ କିଛି ନାଇଁ ବୁଝନ୍।
ଓ ହଁ, ବେଶ ବେଶ
ହେଥିର୍ଲାଗି କଥାଟେ ପଚରାଉନା ଶିବ ମହାପ୍ରଭୁଙ୍କର କଥାଟେ।
ବେଶ, ପଚରା ପଡବା।
ଆଗ ଦଣ୍ଡୁଆ ହୋଇ ଯେବେ ଦଣ୍ଡକୁଆ ସିଛ ଗୋ, ଦଣ୍ଡକୁଆ ସିଛ। ଆଗ ଶିବଙ୍କର ଗୁଣ କଥା ପ୍ରକାଶ କରୁଛ ଗୋ, ପ୍ରକାଶ କରୁଛ। ଆଗ ଶିବଙ୍କର ଗୁଣ କଥା ଗାଉଅଛ କେତେ ମା, ଗାଉଅଛ କେତେ? ମାମୁଁ, କାଇଁଥି ଲାଗି ପଚରାଉଛ ଜାଣିଛ?
ଓ ହଁ,
ଏମାନଙ୍କ ଦେହରେ ରକ୍ତ ଥିଲେ କହିପାରିବେ ଅଛି, ଯେହେତୁ ଡଣ୍ଡୁଆ ଛୁଆ ହେଇଯାଉ।
ବେଶ ବେଶ। ହଁ
ଆଗ ଶିବଙ୍କର କେଉଁ ଗୋତ୍ର କହିଦେବ ମତେ ମା, କହିଦେବ ମତେ। ଆର ଗୋଟେ କଥା ଗୋ, ଶିବ ମହାପ୍ରଭୁଙ୍କର ମୁଡ ଉପରେ କାଣା ଥିସି ଗୋ?
ହଁ ହଁ, କହିବେ ନା ବାବୁ ସେଟା ଜଟା ଜଟା।
ଜଟା ଥିସି। ଆଗ ଶିବଙ୍କର ଜଟା ନାମ ଅଟଇ ଯେ କିସ ଗୋ, ଅଟଇ ଯେ କିସ? ଆଗ କେତେ ହାତ ଲମ୍ବ ଅଟେ ତାଙ୍କ ଦାଢି ନିଶ ଗୋ, ତାଙ୍କ ଦାଢି ନିଶ? ଏ ଦାଦା ଗୋ, ଆଗ ଜଟାର ବିସ୍ତାର ମତେ କହିବ ବୁଝାଇ ଗୋ, କହିବ ବୁଝାଇ। ଆଗ କେଉଁ ପୁରାଣ ପୃଷ୍ଠାରେ କହିଦେବ ବସି ଗୋ,